ପ୍ରଳୟଙ୍କାରୀ ତୁର୍କୀ ଭୂକମ୍ପରେ ବଢ଼ି ଚାଲିଛି ମୃତ୍ୟୁର ଗ୍ରାଫ। ମୋଟ ମୃତ୍ୟୁ ସଂଖ୍ୟା 21,000 ପହଞ୍ଚିଲାଣି। ଏବେ ବି ହଜାର ହଜାର ଲୋକ ଧ୍ୱଂସାବଶେଷ ତଳେ ଫସିଥିବା ସୂଚନା ମିଳିଛି। 70ରୁ ଅଧିକ ରାଷ୍ଟ୍ରର ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ରହିଛନ୍ତି। ସେପଟେ ତୁର୍କୀରେ ଅତି ଆଶ୍ଚର୍ଯ୍ୟଜନକ ଭାବେ ଜଣେ ୬ ବର୍ଷ ବୟସ୍କା ବାଳିକା ନାସରିନଙ୍କୁ ଉଦ୍ଧାର କରିଛନ୍ତି ଭାରତୀୟ ଏନଡିଆରଏଫ ଟିମ୍। ଗାଜିଆନଟେପ ଅନ୍ତର୍ଗତ ନୁରଦାଗିର ଏକ ଭଗ୍ନ କୋଠା ତଳେ ଜଣେ ବାଳିକା ଚାପି ହୋଇ ରହିଥିବା ସୂଚନା ପାଇବା ମାତ୍ରେ ଏନଡିଆରଏଫ ଟିମ୍ ସାଜିଥିଲେ ଦେବଦୂତ। ତାଙ୍କୁ ଉଦ୍ଧାର କରି ଭାରତୀୟ ଆର୍ମି ଦ୍ୱାରା ପ୍ରତିଷ୍ଠିତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅପରେସନ ଦୋସ୍ତ ପର୍ଯ୍ୟାୟରେ ତୁର୍କୀରେ ନିଜର କରିସ୍ମା ଦେଖାଇବାରେ ଲାଗିଛନ୍ତି ଭାରତର 51 ଜଣିଆ ସାହସୀ ଟିମ୍। ତେଣୁ ତୁର୍କୀକୁ ବଢ଼ିଛି ଭାରତର ସହାୟତାର ହାତ। ବିଶ୍ୱ ବ୍ୟାଙ୍କ ପକ୍ଷରୁ 1.78 ବିଲିୟନ ଡଲାରର ସହାୟତା ଘୋଷଣା କରାଯାଇଥିବା ବେଳେ ଆମେରିକା 85 ନିୟୁତ ଡଲାର ସହାୟତା ଲାଗି ଘୋଷଣା କରିଛି।